ଏଇଭଳି ବହୁତ ଲୋକ ଆଜି ଟଳି ପଡ଼ୁଛନ୍ତି। ଯଦି ସରକାର ନିଷ୍ପତ୍ତି ନ ନିଅନ୍ତି, ସମସ୍ତେ କେମିତି କ୍ଷୟକ୍ଷତି ପାଇବେ? ସମସ୍ତେ ଓଡ଼ିଶା ସାରା ସମସ୍ତେ ଯେଉଁ ହେଇଛି ବର୍ତ୍ତମାନ ଅଦିନିଆ ବର୍ଷାରେ ସମସ୍ତେ କ୍ଷୟକ୍ଷତି ପାଇବେ। ଏ ଆମେ ଏ ସରକାର ପାଖରେ ଦୃଢ଼ ଦାବି ରଖୁଛୁ। କାହିଁକି ଏ ସରକାରଙ୍କର ଉଦାସୀନତା? ସରକାର ଏଠି ଡିକ୍ଲେୟାର କଲେ ଯେ ଆମର ପୂର୍ବ ସରକାର ଥିଲେ, ଯେମିତି ଗୋଟେ ବାତ୍ୟା ଆସିକି ଇଏ ଆସିଲା ପୂର୍ବରୁ ସେମାନେ ତାର ସବୁ ରେଡ଼ି ରହୁଥିଲେ, ଘୋଷଣା କରିଦେଉଥିଲେ। କିନ୍ତୁ ବର୍ତ୍ତମାନ ଏ ସରକାର ଯେମିତି ଗୋଟେ ଏବେ କରିଛି, ଗୋଟେ ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି ସେଇମାନେ କେବଳ ରେଜିଷ୍ଟ୍ରେସନ କରିବେ, କିନ୍ତୁ
ବିଗତ ଦିନରେ ଦେଖିଥିବେ, ଯେତେବେଳେ ନବୀନ ପଟ୍ଟନାୟକ ଶାସନ ଥିଲା, ଯେତେ ଭୟଙ୍କର ଦୁର୍ବିପାକ, ବାତ୍ୟା, ବନ୍ୟା ଯାହା ଆସିଲେ ବି ଲୋକ ଅନୁଭବ କରୁଥିଲେ ଏଠି ଗୋଟେ ପ୍ରଶାସନ ଅଛି, ଏଠି ଶାସନ ଅଛି ଯେ ଆବଶ୍ୟକ ସମୟରେ ଆମ ପଛରେ ପାହାଡ଼ ଭଳି ଛିଡ଼ା ହେବ ଏବଂ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବ। କିନ୍ତୁ ଆଜି ଗୋଟେ ଏମିତି ଅସହାୟ ମୁହୂର୍ତ୍ତ ସମଗ୍ର ଓଡ଼ିଶାରେ ଦେଖାଦେଇଛି। ବର୍ଷା ହେଇଛି, ଅଦିନିଆ ବର୍ଷା ଚାଷୀମାନଙ୍କର ସ୍ୱପ୍ନକୁ ଧୋଇ ନେଇଛି। ତାର ବର୍ଷକର ଆୟକୁ ଯେତେବେଳେ ଘରକୁ ଆଣିବାର ସମୟ ଆସିଥିଲା, ସେତେବେଳେ ଅଦିନିଆ ବର୍ଷା ତାର ବର୍ଷକର ସ୍ୱପ୍ନକୁ ଧୋଇନେଲା। ଚାଷୀଟି ସେ ଦୁଃଖ ଦୁର୍ଦିନ ମୁହୂର୍ତ୍ତକୁ ଦେଖି ନିଜେ ଗଭୀର ଭାବେ ମର୍ମାହତ ଏବଂ ତାଙ୍କର ପରିବାରକୁ ଗଭୀର ସମବେଦନା ଜଣାଉଛି। ସମଗ୍ର ଓଡ଼ିଶାରେ ଆଜି ଏଭଳି ଏକ ପରିବେଶ ପରିସ୍ଥିତି ସୃଷ୍ଟି ହେଇଛି, ଯେମିତି ସମସ୍ତେ ଅନୁଭବ କରୁଛନ୍ତି ଗୋଟେ ପ୍ରଶାସନ ସରକାର ନିଷ୍କ୍ରିୟ, ଗୋଟେ ଯେମିତି ସରକାର ନାହିଁ, ଗୋଟେ ପ୍ରଶାସନ ନାହିଁ। ଆପଣମାନେ ନାରୀ ଜାତି, ମା ମାତୃଜାତି ପଛରେ ଠିଆ ହେଉଥିଲେ, ଶ୍ରମିକ, କୃଷକ ସମସ୍ତଙ୍କ ପଛରେ ଠିଆ ହେଉଥିଲେ। ସମସ୍ତଙ୍କର ଗଭୀର ଭାବରେ ବିଶ୍ୱାସ ଥିଲା ଆମର ଯେକୌଣସି ପ୍ରକାର ଦୁର୍ଦିନକୁ ସାମ୍ନା କରିବା ପାଇଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। କିନ୍ତୁ ଆଜି ସମଗ୍ର ଓଡ଼ିଶାରେ ଏକ ଅସହାୟତାର ବାତାବରଣ। ଆପଣମାନେ କେଉଁଠି ଏକ ନେତୃତ୍ୱ ନାହିଁ, ଏକ ପ୍ରଶାସନ ନାହିଁ, ଏକ ଶାସନ ନାହିଁ, ଏକ ଦିଗହରା ପ୍ରଶାସନ ଚାଲିଛି, ଯାହାର କରୁଣ ସମସ୍ତ ଚାଷୀଙ୍କର ବର୍ଷକର ଆୟକୁ ଅଦିନିଆ ବର୍ଷା ଧୋଇ ନେଇଛି। ସମସ୍ତ ଚାଷୀର ଘରେ ଆଜି ଦୁଃଖର ପାହାଡ଼, ସମସ୍ତ ଚାଷୀ ଆଜି ଶୋକାଭିଭୂତ ହୋଇଛନ୍ତି। କିନ୍ତୁ ସରକାର ନିଦ୍ରାଭଙ୍ଗ ହୋଇନାହିଁ। ସରକାର ଗୋଟେ ସ୍ପଷ୍ଟ ଭାବରେ କିଛି ଘୋଷଣା କରୁନାହାନ୍ତି। ସରକାରଙ୍କୁ ଦୃଢ଼ ନିଷ୍ପତ୍ତି ନେବାକୁ ପଡ଼ିବ। ସରକାର ଦୃଢ଼ ଭାବରେ ଘୋଷଣା କରିବାକୁ ପଡ଼ିବ କ୍ଷତିପୂରଣ ଦେବା ପାଇଁ, ଯାହା ଚାଷୀମାନଙ୍କର ମନୋବଳ ବୃଦ୍ଧି ପାଇବ। ଯଦି ସରକାର ଏଇଭଳି ଅସହାୟ ହୋଇପଡ଼ନ୍ତି, ଏଇଭଳି ଅଦିନିଆ ବର୍ଷାକୁ ସାମ୍ନା କରିବାର ଯଦି ସରକାରଙ୍କର ସକ୍ଷମ ନୁହନ୍ତି, ତାହେଲେ ସରକାର ଚଳେଇବେ କେମିତି? ଚାଷୀ ଯେ ନିଜ ମନରେ ଦମ୍ଭ ଆଣିବ, ସରକାର ମୋ ପଛରେ ଅଛି। ଆପଣମାନେ ବିଗତ ବର୍ଷମାନଙ୍କରେ ଦେଖିଥିବେ, ପ୍ରତ୍ୟେକ ଦୁର୍ବିପାକ, ପ୍ରତ୍ୟେକ ବିପର୍ଯ୍ୟୟ ସମୟରେ ନବୀନ ପଟ୍ଟନାୟକ କେମିତି ଦୃଢ଼ ଭାବରେ ସେମାନେ ଓଡ଼ିଶାର ଜନସାଧାରଣଙ୍କ ପଛରେ ଠିଆ ହେଉଥିଲେ, କୃଷକମାନଙ୍କ ପଛରେ ଠିଆ ହେଉଥିଲେ। ପରିଣତି ଆଜି ଓଡ଼ିଶାରେ ଜଣ ଜଣ କରି ଏମିତି କୃଷକମାନଙ୍କର ଆତ୍ମହତ୍ୟା ହେଉଛି, ଏବେ ଅସ୍ୱାଭାବିକ ମୃତ୍ୟୁ ଘଟୁଛି କୃଷକମାନଙ୍କର। ଏ ଯେଉଁ କରୁଣ ପରିବେଶର ପରିସମାପ୍ତି ପାଇଁ ମନୋଜ ଆହୁଜା ଶାସନ ଓଡ଼ିଶାରେ ଚଳିବ ନାହିଁ। ଆପଣ ନିଜେ ନିଷ୍ପତ୍ତି ନିଅନ୍ତୁ। ଚାଷୀ କୂଳର ହୃଦୟର ବେଦନା, ହୃଦୟର ଦୁଃଖ, ସମଗ୍ର ବର୍ଷକର ଆୟ ଚାଷୀ ଆଜି ଧୋଇ ଯାଇଛି। ସମଗ୍ର ଏଇ ଯେଉଁ ଅଦିନିଆ ବର୍ଷାରେ ସମଗ୍ର ଓଡ଼ିଶା ଚାଷୀ କୂଳରେ ଆଜି ଶୋକାଭିଭୂତ ହେଇଛି, ସମସ୍ତେ ଦୁଃଖରେ ମ୍ରିୟମାଣ ହେଇ ଚଳିଛନ୍ତି। ସେଇ ଚାଷୀ କୂଳର ସ୍ୱପ୍ନକୁ ପୁଣି ଆଗକୁ ନେବା ପାଇଁ, ଚାଷୀର ଭଗ୍ନ ହୃଦୟ ଭିତରେ ପୁଣି ନୂତନ ଆଶା ସଞ୍ଚାର କରିବା ପାଇଁ ସରକାର ଦୃଢ଼ ପଦକ୍ଷେପ ନେବା ଉଚିତ। ବିଗତ ସରକାର ଠାରୁ ନବୀନ ପଟ୍ଟନାୟକ ପ୍ରଶାସନ ସରକାରର ଶାସନର ଯଦି ସରକାର ଦିଗହରା ହେବ, ସରକାର ଯଦି ନିଜର ଦାୟିତ୍ୱକୁ ଭୁଲିଯିବ, ସରକାର ଯଦି ସଠିକ ନିଷ୍ପତ୍ତି ନେଇ ନପାରିବ, ତାହେଲେ ଏମିତି ଓଡ଼ିଶାରେ ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବ ଏବଂ ସମଗ୍ର ଓଡ଼ିଶା ଏକ ଅସହାୟତା ବାତାବରଣ ଦେଇ ଗତି କରିବ। ତେଣୁ ମୁଁ ଦୃଢ଼ ଭାବରେ ଦାବି କରୁଛି ରାଜ୍ୟ ସରକାରଙ୍କ ପାଖରେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.